ଆଜି ଆମ ଭଣଜା ବୋହୂ ଆସିଛନ୍ତି। ନାନୀ ତାଙ୍କ ପାଇଁ ମ୍ୟାଗି ବନଉଛନ୍ତି। ଭାତ ଡାଲି ବସିଯାଇଛି ଆଉ ମ୍ୟାଗି ବନଉଛନ୍ତି। ଆଉ ମ୍ୟାଗି ଖାଇବେ। ରୋଷେଇ କରିବ ଆଜି?
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ।
କଣ ରୋଷେଇ କରିବ?
ଆଶା କରୁ ସମସ୍ତେ ବହୁତ ଭଲରେ ଥିବେ।
ହାଇ।
ଆମମାନେ ବି ଭଲରେ ଅଛୁ। ଆମର ସକାଳୁ ପୂଜା ପାଠ ଥିଲା, ପୂଜା ପାଠ ସରିଗଲା। ଆଜି ବି ଗୋଟେ ଏକ୍ସଟ୍ରା ପୂଜା ଥିଲା, ସେଇଟା ବି ସରିଗଲା। ସମୟ ହେଲାଣି 11:30। ମୋ ଭଣଜା ବୋହୂ ଆସିକି ପହଞ୍ଚି ଯାଇଛନ୍ତି।
ଆଜି ବହୁତ ଲେଟ୍ ହେଇଗଲା।
ବହୁତ ଲେଟ୍ ହେଲାଣି। ସେମାନେ ଆସିକି ପହଞ୍ଚିଲେ, ମୁଁ ତାଙ୍କୁ କହିଲି କ'ଣ ଖାଇବ? ଥଣ୍ଡା ହେଇଥିଲା, ମନା କରିଦେଲେ ଖାଇବା ପାଇଁ। ସେଥିପାଇଁ ତାଙ୍କ ପାଇଁ ମ୍ୟାଗି ବସେଇଛି, ଆଉ ଏପଟେ ବବି ଡାଲି ବସେଇଛି, ଭାତ ବି ବସେଇ ଦେଇଛି। ତ ଆଶା କରୁଛି ସମସ୍ତଙ୍କୁ ମୋ ଭିଡ଼ିଓଟା ଭଲ ଲାଗିବ। ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ନୋଟିଫିକେସନ୍ ଆସିଯିବ।
ଆଉ ଲାଇକ୍ ବି କରିବ।
ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଗକୁ ଦିନ ଆଗକୁ କ'ଣ ହେଉଛି। ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ।
ଆଜି ଆମ ଭଣଜା ବୋହୂ, ଭଣଜା ଆମର ଆଜି ଦିନ ସାରା ରହିବେ, ତାପରେ ଭିଡ଼ିଓ ଆସିବ।
ହଁ, ମତେ ଦେଲେ ତମେ କଣ ଖାଇବ?
ନିଅ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ହଉ, ଆଉ ଟିକେ। ସାନ ଭାଇ, ଆସ ଆସ ଆସ।
ହ୍ୟାଲୋ ଭାଇ, ନିଜେ ଖାଉନାହାନ୍ତି, ସମସ୍ତଙ୍କୁ ବୁଲି ବୁଲି ଖୁଆଉଛନ୍ତି। ହଁ, ତମେ କଣ ଖାଇଲ ତାହେଲେ ତା ଦେହରୁ?
ମୁଁ ଏଠି ଖାଇବି।
ଆଉ ଜଣେ
ଖାଇଲେନି।
ମୁଁ ଜାଣିଥିଲି ସେ ସେଇଆ କହିବେ।
ଖାଇଲେନି।
ଆଉ ଦିଅ, ଏଇଠିକି ଆସିକି ଦିଅ। ନାଇଁ ନାଇଁ, ଏଇଠିକି ଆସିକି ଦିଅ। କିଏ କାହାକୁ ଖୁଆଇଦେବା କଥା ଆକ୍ଚୁଆଲି।
ମାଇଁ ମାନଙ୍କୁ ତମେ ଖୁଆଉଛ?
ଆଉ ବର୍ଷକ ପରେ ଘରେ କ୍ୟାମେରା ଲାଗିଯାଇଥିବ ଆସିଲା ବେଳକୁ।
ମୁଁ କହୁଛି ବା, କହୁଛି ୟୁଟ୍ୟୁବର ମାନେ ଆସିଲା ମାନେ ଆଗ ଯୋଉ କ୍ୟାମେରା ଆସିଲା ମାନେ ସାଙ୍ଗେ ସାଙ୍ଗେ ଫଟକିନା ହବ।
ଅଳ୍ପ ଦେ।
ମୁଁ ଖାଇବି ଆଉ।
ଟିକେ ଟିକେ।
ତାହେଲେ ତମେ କଣ ଖାଇଲ?
ଆମେ ସବୁ ଖାଇଲୁ, ଆପଣ କଣ ଖାଇଲେ?
ଯେହେତୁ ଆମର ସବୁ ସାଧାରେ ବନୁଛି, ସେଥିପାଇଁକି ଆମେ ସାଧାରେ କ'ଣ କ'ଣ କରୁଛୁ ସେଇଟା ଆପଣ ଆଗକୁ ଦେଖିପାରିବେ। ତ ତା ଆଗରୁ ମୁଁ ଗୋଟେ ଆଳୁ ବରାଟେ କରୁଛି, ତା'ର ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ଇଜି ଆଉ ବହୁତ ବଢ଼ିଆ, ସମସ୍ତେ ଏମିତି କରିଥିବେ। ଆଉ ଏମିତି ବି ନର୍ମାଲ୍ ଯେଉଁ ଚକଟା ହେଉଛି, ଆକୁ ପଖାଳରେ ଖାଇଲେ ବି ଆହୁରି ବଢ଼ିଆ ଲାଗିବ। ସିଝା ଆଳୁ ନେଇଯାଇଛୁ, କଟା ଟମାଟୋ, କଟା ପିଆଜ, କଟା କଞ୍ଚା ଲଙ୍କା, କଟା ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ସୋରିଷ ତେଲ ପକେଇ ତାକୁ ବଢ଼ିଆ ସେ ଚକଟି ଦେବା। ଆଉ ସେଟାକୁ ଆମେ ଏମିତି ଶୁଖିଲାରେ ଏମିତି ପଖାଳ ଗରମ ଭାତରେ ଖାଇଲେ ବି ଚଳିବ, କିନ୍ତୁ ଆକୁ ଆମେ ଆଳୁ ବରା କରିବୁ। ଚାଲନ୍ତୁ ଦେଖିବା କେମିତି ବନୁଛି। ଆଉ ପୁରା କ୍ରିସ୍ପି କ୍ରିସ୍ପି ହେଇଛି। ତା ପାଇଁକି ଆମେ ଟିକେ ନେଇଛୁ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡରେ ହିଁ ବେଶୀ ବଢ଼ିଆ ଲାଗେ। ଆଉ ଚାଉଳ ଗୁଣ୍ଡରେ ଆମେ ମସଲା ଟିକେ ନେଇଛୁ, ଯେଉଁ ମସଲାଟା କି ଆମର କୋବି କଷା ହେଲା, ସେଇ ଯେଉଁ କୋବି କଷାର ମସଲାଟା ଆମେ ସେ ଚାଉଳ ଗୁଣ୍ଡରେ ଦେଇକି ତାକୁ ଆଳୁ ବରାଟା କରୁଛୁ, ଆଉ ବହୁତ ବଢ଼ିଆ ଲାଗିବ ସେଇଟା। ଯେଉଁ ଆଳୁର ବରାଟା କରିବେ, ତାକୁ ଏମିତି ଗୋଲ ଗୋଲ କରିକି ପୁରା ସେପ୍ ଦେଇଦେବେ, ଯେଉଁଟାକି ଆମକୁ କଲାବେଳେ ବି ଟିକେ ସୁବିଧା ହେବ। ଆପଣ ଆପଣଙ୍କ ଅନୁସାରେ ସେପ୍ ଦେବେ। ଆଉ ଆଳୁ ବରାଟା ଆପଣ ଗରମ ଗରମ ଖାଲି ଖାଇଲେ ବି ବହୁତ ବଢ଼ିଆ ଲାଗେ। ଆଉ ଏଇଟା ତ ଆମେ ଭାତରେ ଖାଇବୁ ଲଞ୍ଚରେ। ତ ଚାଲନ୍ତୁ, ମୁଁ ଏମିତି ଛୋଟ ଛୋଟ ବରା କରିନେଲି, ଆଉ ତା ସହିତ ଯେଉଁ ଚାଉଳ ଗୁଣ୍ଡ ରଖିଛି, ଚାଉଳ ଗୁଣ୍ଡକୁ ପୁରା ଟିକେ ପାଣି ପାଣି କରିଦେଲି, ଆଉ ସେଥିରେ ସେ ଯେଉଁ କଷା ମସଲାଟା ପକେଇଥିଲି, ତା ଫ୍ଲେଭରଟା ବହୁତ ବଢ଼ିଆ ଆସୁଥିଲା। ଆଉ ତାକୁ ଆମେ ତାୱାରେ ପୁରା ସେକିଦେଲୁ। ଏଇଟା ଯେତେ ପାଣି ରହିବ ସେତେ ଭଲ। ଫୁଲୁନି ନା? ଏଇଟା ଫୁଲିବନି, ଏଇଟା ଫୁଲିବନି। କୁହ, ତୁମକୁ ଆଳୁ ବରା ଭଲ ଲାଗେ?
ହଁ।
ଆଳୁ ବରା ଭଲ ଲାଗେ?
ମାମା କହିବ ପାମ୍ପଡ଼ ଖାଇବ।
ଖାଇବେନି?
ଖାଇବନି।
କାହିଁକି?
ବରା ଗରମ ଅଛି। ନିଜେ ବି ଖାଇଲା ତାଙ୍କୁ ମନା।
କଣ
କହିଲେ ନାଇଁ, ଖାଇବିନି।
କାହିଁକି?
ଶାଗ ଫାଗ ହେଇଛି ନା, ପାମ୍ପଡ଼
କିଏ ନିକୁ?
ୟାଙ୍କରି ଇଏ ଭାଇ ଇଏ ପାମ୍ପଡ଼ ଖାଇବେନି।
ଓ ଭାଇ, ମୁଁ ସେଇଆ କହିଲି ନିକୁ ତ ପାମ୍ପଡ଼ ଆଗେ ଖାଇବା କଥା।
10 ଥର କରିକି ଦେଲେ ବି ସେ କହିବେ ପାମ୍ପଡ଼ କର।
ସେଇଆ ତ।
ତାକୁ ଟିକେ ଚାପି ଦଉନା।
ଏଇ ନନଷ୍ଟିକରେ କଲେ କ'ଣ କି ତମର ଲାଗିବନି ଜମା।
ମୋର ଖାଇଲା ବେଳେ ଛାଣିଆ। ଖାଇଲନି ମାମାଙ୍କଠୁ?
ଖାଉଛନ୍ତି।
ଖାଇବେନି ସେ।
ପଖାଳ
ହଁ,
ଆଳୁ ବରା ରେଡ଼ି।
ଡାଲି ବଳିଲେ ମୁଁ କଣ କରିବି? ତମେ ଖାଇବ ନା ଆଉ ଶଙ୍ଖ ଆଉ କଣ କରିବି? ଇଏ ଅନେଇବେ ଡାଲି ଖାଇବେ।
ଆଳୁ ବରା ଆମର ରେଡ଼ି ହେଇଯାଇଛି। ଏବେ ଖାଇଲା ବେଳେ ଗରମ ଗରମ କରିକି ନେବୁ, ମାନେ ଏମିତି ଥିବ ଆମେ ଖାଇବୁ ନାହିଁ।
ଡାଲି ଖାଇଲେ ଭଲ ମାମା, ଖାଅ।
ବଢ଼ିଆ ହେଇଛି ନା? କ୍ରିସ୍ପି କ୍ରିସ୍ପି ହେଇଛି। ରୋଷେଇ ଅଲରେଡ଼ି ସରିଗଲାଣି ଆମର, ଏବେ ଖିଆପିଆ ଷ୍ଟାର୍ଟ ହେବ। ବବି ବନେଇଦେଲା ଭାତ, ଡାଲି, କୋବି ତରକାରୀ, ଶାଗ ଭଜା, ଆଉ କ'ଣ ବନେଇଲୁ?
କୋବି ଭଜା।
କୋବି ଭଜା ବନେଇଲା। ମୁଁ ଆସିଲି ବାଇଗଣ ଚଟଣି କରିବା ପାଇଁ। ଆଉ ବାଇଗଣ ଚଟଣି ପାଇଁ ଏଠି ବାଇଗଣ ପୋଡ଼ା ହେଇନି ଆମର, ଆଜି ପୋଡ଼ା ହେବନି। ଏଇଟା ଛଣା ହେଇଛି, ଭଜା ହେଇଛି, ଚକଟା ହେଇଛି। ଆଉ ପିଆଜ ପକେଇ ଦେଇଛି, ରସୁଣ ପକେଇ ଦେଇଛି। ତାପରେ ଆଳୁ ବରା ପାଇଁ ହେଇଛି, ରେଡ଼ି କରିଛୁ, ଗରମ ଗରମ ଖାଇବେ ଆଳୁ ବରା। ନିକୁ ଆସିକି ଖାଇବାକୁ ମାଗିଲାଣି, ନିକୁକୁ ଖାଇବାକୁ ଦିଆହେଇଛି।
ଭାଇଙ୍କର ଆଙ୍କର ଖାଇବେ, ତାପରେ ଆମେ ବସିବୁ 5 ଜଣ।
ତାପରେ ଆମେ ବସିବୁ। ଆଉ ଟମାଟୋ ବଢ଼ାବଢ଼ି ଚାଲିଛି। ମୁଁ ଏବେ ବାଇଗଣ ଭାଜୁଛି। ବାଇଗଣ ଭଜା ଭଜି ସରିଲେ ମୁଁ ଆପଣମାନଙ୍କ ପାଇଁ ପୁଣି ଆସିବି ଆଳୁ ବରା ନେଇକି, ଆଳୁ ଟିକି। ବାଇଗଣ ଚଟଣି ଅଲରେଡ଼ି ହେଇଗଲାଣି। ବବିର ମୋର ପଖାଳ ଖାଇବୁ। ମୁଁ ବବି କହିଲି, ବବି ବରା କୋଉଠି ମିଳିବ? ବବି କହିଲେ, ହଁ, ଦିନ 2ଟାରେ ତମ ପାଇଁ ବରା ବିକ୍ରି ହେଉଛି ବଜାରରେ, ଯା ନେଇ ଆସିବ।
ଶୁଖିଲା ଶୁଖିଲା ବରା ପୁଣି।
ଆକ୍ଚୁଆଲି କାହାକୁ ପଖାଳରେ ବରା ଖାଇବାକୁ ଭଲ ଲାଗେ? ମୋତେ ତ ବଢ଼ିଆ ଲାଗେ। ଆଳୁ ପାଗ ଆଉ ବରା, ଲଙ୍କା ରସୁଣ ଚକଟା ଚକଟି ହେଇଥିବ, ପୁରା ଜମିଯିବ ପଖାଳ ଖାଇବା। ସବୁ ଖାଇ ବସିଲେଣି, ମୁଁ ଏବେ ରଖୁଛି ଆଳୁ ବରା।
ଯାଉଛି।
ଦୁଇ ଭାଇ ଖାଉଛନ୍ତି, ଯେଉଁଟାକି ମୁଁ ରୋଷେଇ ଘରୁ ଦୂରରୁ ଗୋଟେ କ୍ଲିପ୍ ନେଇଯାଇଛି। ତ ଆଜି କମ୍ପ୍ଲିଟ୍ ଲଞ୍ଚ ଥିଲା ଆମର। ଭାତ ଥିଲା, ଡାଲି ଥିଲା, ଶାଗ ଭଜା ଥିଲା, ଆଳୁ କୋବି କଷା ଥିଲା, ତାପରେ କୋବି ଭଜା ଥିଲା, ଆଳୁ ପାଗ ଥିଲା, ଯେଉଁ ଚକଟା ହେଇଥିଲା ସେଇ ଯେଉଁ ଆମର ଆଳୁ ବରା ପାଇଁ, ସେଥିରୁ ଆମେ ପଖାଳ ଖାଇବାକୁ ଟିକେ ରଖିଦେଇଥିଲୁ। ଆଉ ବାଇଗଣ ଚଟଣି, ଆଳୁ ଟିକି, ଆଳୁ କଷା, ପାମ୍ପଡ଼। ଏଇଟା ହେଉଛି ଟୋଟାଲି କମ୍ପ୍ଲିଟ୍ ଲଞ୍ଚ ଥାଳି ଆମର।
ନିକୁ ପଳେଇଲେ ଆଗ ଆଗ।
ଗଲେ, ଦୌଡ଼ି ଗଲେ, ମାଇଁ ଗଲେ।
ଗାଡ଼ିରେ ବସି ପଇଲେ ଆଗୁଆ, କାଳେ ମାଇଁ ଭିଡ଼ିଓ କରିଦେବେ।
ଦେଖ କ'ଣ ହଉଛି। ବିଲେଇ ବିଲେଇ ଫୁଲେଇ ଗେଲେଇ ମୋର ଏଇଟା ଗୋଟିଏ କରିଭଳିଆ ବିଶ୍ଳେଷଣ ଧଣ୍ଡା।
ବିଲେଇ ବିଲୁଆ।
ବିଲେଇ ବିଲୁଆ।
ବିଲୁଆକୁ ଟିକେ ଦେଖଉନୁ।
ବିଲେଇ ବିଲୁଆ। ଏଠି ମୋ ବିଲୁଆ, ସେ ବିଲେଇ, ଏଠି ମୋ ବିଲୁଆ। ବବିର ଆଜି ରୋଷେଇ କରିବାକୁ ଜମା ବି ଇଚ୍ଛା ନାହିଁ, ଜବର। ବବି, ରୋଷେଇ ଘରେ କ'ଣ କରୁଛୁ?
ଆଳୁ ଭଜା ବସେଇଛି, ରୁଟି କରିବି।
ବବି ରୋଷେଇ ଘରେ ଶୋଇ ପଡ଼ିଛି ଖଟ ପକେଇକି।
ବବି ରୋଷେଇ ଘରେ ଶୋଇପଡ଼ିଛି। ନାଇଁ ବେ, ଟିକେ ବି କହିଲା କି ମୋର ରୋଷେଇ କରିବାକୁ ଇଚ୍ଛା ହଉନି, ଭଲ ଲାଗୁନି, ନିଦ ନିଦ ଲାଗୁଛି।
ତୁ କରିବୁ ଟିକେ ମୁଁ
ଆଉ ମୁଁ କ'ଣ ମନା କରୁଛି କରିବାକୁ? ଆମେ ତ ବସିଥିଲୁ, ସେ ଆସି ରୋଷେଇ ଘରେ ଖୁଜୁବୁଜୁ ହେଉଛି, ଆଉ ଆମେ ଆସି ଏଇଠି ବସିକି ପାଇଲେ ମୋର ଗପିଲୁ ତା ସହିତ। ଆଉ ମୁଁ କ'ଣ ମୁଁ ତ ମୁଁ ମୋର କରିଦେଇଥାନ୍ତି। ମୋ ରୋଷେଇ ଆକ୍ଚୁଆଲି ସେଇ ଛଡ଼େଇଛି। ଆକ୍ଚୁଆଲି ବୋଉଙ୍କର ଯେତେବେଳେ ଦେହ ଖରାପ ହେଲା, ମୁଁ ବୋଉଙ୍କ ପାଖରେ ରହିଲି, ସେ ତା ରୋଷେଇବାସ ସବୁ କଲା। ଧୀରେ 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 ମୋ ରୋଷେଇ ଛାଡ଼ିଗଲା। 2 ବର୍ଷ ଭିତରେ ଟୋଟାଲି ରୋଷେଇ ଛାଡ଼ିଗଲା। ଆଉ କରୁଛି, ଏମିତି ନୁହଁ ଯେ କରୁନି, ମୁଁ କରୁଛି। ରେଗୁଲାର ଡ୍ୟୁଟିଟା ତାର ଆଉ ନା କ'ଣ ପାୟଲ?
ସମସ୍ତେ ଜାଣିଲେଣି, ସେଥିପାଇଁ ନାନୀକି ଆଉ କେହି କହୁନାହାନ୍ତି, ମୋ ପାଖକୁ ସବୁ ଆସିବେ।
ମୁଁ ଚିଡ଼ିବି। ଆଉ କାହାର ଯାହାର ଯାହା ରୋଷେଇ ଦରକାର, ସିଏ କହିବ କି ମାନେ ସମସ୍ତେ ମୋ ପାଖକୁ ଆସିବେନି, ସବୁ ତା ପାଖକୁ ଯିବେ। ତୁ ମୁହଁ ନ ଧୋ, ତୁ ଯାଇକି ସେଠି ଧୋଉନୁ କି ଆସୁନି ତୋର।
ନାଇଁ କରୁଛି।
କୋଉଠି ଆସୁଛି ଦେଖିଲୁ, ତୁ ଟିକେ ଉଣ୍ଡୁନୁ।
ତାକୁ ଶୁଣୁନୁ, ଏଇ ମମି ତାକୁ ଉଣ୍ଡିବାକୁ କହିଲା, ମମି ତାକୁ ଉଣ୍ଡିବାକୁ କହିଲା, ଭାଇ କେମିତି ଉଣ୍ଡୁଛି ଦେଖୁନୁ।
ବବି, ଆଜି ରାତିରେ କଣ ବନଉଛୁ ଯେ? ରୁଟି ଭଜା ଆଉ ସକାଳେ କୋବି କଷା ଅଛି, ସବୁ ଅଛି, ହେଇଯିବ। ଆଉ ଏଇ ଶୀତ ଦିନ ଆମର ସନ୍ଧ୍ୟା ହେଲା ପୁରା ବୋରିଂ, ବୋରିଂ ମାନେ ପୁରା ବୋରିଂ। ଝିଅ ତାର ସେପଟେ ପାଠ ପଢ଼ିବ, ପୁଅ ତାର ଏପଟେ ପାଠ ପଢ଼ିବ। ଆଉ ପୁଅର ସରିଲା ପରେ ସିଏ ଯିବ ତାର ଖେଳିବାକୁ। ଝିଅ ତ ପଢ଼ିଲା ବେଳେ ସେ ରୁମ୍କୁ ଆମକୁ ଭର୍ତ୍ତି କରିଦେବନି। ସେଠି ଟିକେ ଗେଜେ ଗେଜେ କି ଗପସପ ହେଲା ମାନେ ସିଏ ଆମ ମୁଣ୍ଡ ଖାଇଯିବ।
ଏଇଟା କିଏ କବାଟ ଖୋଲିଲା?
ଆଜି ଟିକେ ପଢ଼ା ନାହିଁ ତାର, ଏପଟ ସେପଟ ହଉଛି। ନାହିଁ କଣ ଆଜି ତାର ସତରେ ପଢ଼ା ତୋର ନାହିଁ?
ପଢା ଅଛି।
ପଢୁନୁ କାହିଁ? ଆଜି ଇଚ୍ଛା ହଉନି?
ମୋ ମୁଣ୍ଡ କେମିତି ଲାଗୁଛି, ମତେ ଭଲ ଲାଗୁନି ଆଜି।
ସେଥିପାଇଁ ସେ ଆଜି ଏପଟ ସେପଟ ହଉଛି।
ଟେନସନ ମମି।
କାହିଁ ଟେନସନ୍?
ୟେସ୍।
କଣ ପାଇଁ ଟେନସନ୍ ନଉଛୁ?
କେଜାଣି, ମୁଁ ବି ଜାଣିନି ମୋର କଣ ହଉଛି, ମୁଁ କାଇଁ ପାଠ ପଢୁନି।
ମମି କେମିତି ଶାଢ଼ୀ ପିନ୍ଧିବ, ବଡ଼ ମମି।
କହିଲା, ମମି ଲୋ, ତୁ ବ୍ୟସ୍ତ ହନା, ତୋ ପାଇଁ ମୁଁ ସବୁ ରେଡି କରିଦେବି।
ବାହାଘରରେ କେମିତି ଶାଢ଼ୀ ପିନ୍ଧିବ ବଡ଼ ମମି, ତା ମୁଣ୍ଡ ବେଷ୍ଟ।
ପିନ୍ଧିବି ପିନ୍ଧିବି, ବ୍ୟସ୍ତ ହନା, ପିନ୍ଧିବି। ମମି ପାଇଁ ଯେତିକି ଚିନ୍ତା ନୁହଁ, ତା ଭାଇ ପାଇଁ ତାର ବେଶୀ ଚିନ୍ତା।
ଡ୍ରେସ୍ କିଣିବାକୁ ଯିବ।
ଯିବ କାଲି ପରଦିନ ଟିକେ ଯାଇକି କିଣିକି ଆସିବ। ଆଉ ଅଷ୍ଟମୀ ପଇସା ସବୁ ଥୁଆ ହେଇଛି। କହିଲା, ଭାଇରେ, ମୋ ଅଷ୍ଟମୀ ପଇସାରେ ମୁଁ କିଛି କିଣିବିନି, ସବୁ ତୋ ପାଇଁ କିଣିଦେବି। ଚେରି ହଉ, ମତେ ଟିକେ ନବ ଭୁବନେଶ୍ୱର? ମତେ ଟିକେ ମୋମୋଜ ଖୁଆଇବ।
ନୋ।
ଆଉ
ଜାଗା କାଇଁ ବହୁତ ଅଛି।
ତାକୁ ହଉଛି ମୁଣ୍ଡରେ ବସେଇକି ଗାଡିରେ ଗୋଟେ ଉପରେ ଆଉ ଗୋଟେ ସିଟ୍,
ମୁଁ ଯିବି, ନହେଲେ ମୁଁ କାନ୍ଦିବି ଏ।
ଉପରେ ଆଉ ଗୋଟେ ସିଟ୍।